ଆଜି କାହା ପାଇଁ ମୁଁ ମୋ ଚୁଟି ଦାନ କରିଦେଲି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିକା welcome କରୁଛି ମୋ ନ୍ୟୁ ମିନି ଆନାଦର ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ଉଠିକି ରେଡ଼ି ହେଇକି ଦୁଇ ଜଣ ଯାଇକି ଟିକେ ମୁହଁ ଦେଖା ଦେଖି ହେଉଛି, ମୁଁ ଆଉ ମୋ ସାଙ୍ଗ, କାହିଁକିନା ଆମକୁ ରେଡ଼ି ହେବାର ଥିଲା, ଫଟାଫଟ ରେଡ଼ି ହେବାର ଥିଲା। ତ ମୁଁ ଫାଷ୍ଟ ଏଇଠି ସବୁ ମାନେ ମୋ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଯାହା ବି ଥିଲା ସବୁ କିଛି ଲଗେଇକି ଫଟାଫଟ ମୁଁ ପୁରା ରେଡ଼ି ହେଇଯାଇଥିଲି ଗୋଟେ ସେକେଣ୍ଡରେ। ପୁରା ଏମିତି ଫଟାଫଟ ରେଡ଼ି ହେଲୁ ଯେମିତି ମିରାକିଲ୍ ହେଇଗଲା। ଗୋଟେ ସେକେଣ୍ଡରେ ରେଡ଼ି ହେବା ପାଇଁ 2 ଘଣ୍ଟା ଖଣ୍ଡେ ଲାଗିଥିଲା, ମୁଁ ଗୋଟେ ସେକେଣ୍ଡରେ ରେଡ଼ି ହେଇଗଲା। ଏଠି ଏମିତି ଅପ୍ସରା ଭଳିଆ ହେଉଛୁ ଯେମିତି ଆମେ ଅପ୍ସରା ସ୍ୱର୍ଗରୁ ଓହ୍ଲେଇ ଯାଇଛୁ ତିନି ଜଣ। ତାପରେ ରେଡ଼ି ହେଇକି ପଳେଇଥିଲୁ ପ୍ରେୟାର କରିବା ପାଇଁ। ଆଉ ଆମେ ତ ଏମିତି ପ୍ରାର୍ଥନା ବୋଲିଲୁ, ଲାଷ୍ଟକୁ ମ୍ୟାଡ଼ାମ୍ ଧକ୍କା ଦେଇକି ବାହାର କରିଦେଲେ। ଆମେ ଛାତ ଉପରକୁ ପଳେଇଲୁ ଲୁଗା ଶୁଖେଇବା ପାଇଁକା, କାହିଁକିନା ଆମ ଦ୍ୱାରା ତ କେଉଁ କାମ ଢଙ୍ଗରେ ହେବନି। ଲୁଗା ଶୁଖେଇବା, ପ୍ରାର୍ଥନା କ'ଣ ହେବ? କିଛି ନାହିଁ। ଲୁଗା ଶୁଖେଇ ସାରିଲା ପରେ ଏତେ ଖରାରେ ବି ଆମେ ଏଇଠି ଟିକେ ଷ୍ଟାଇଲ୍ ମାରିକି ରଙ୍ଗ କାଢ଼ି ହେଉଛୁ, କାହିଁକିନା ଆମେ ରଙ୍ଗ ନ କାଢ଼ିଲେ କ'ଣ ଭାତ କ'ଣ କିଛି ହଜମ ହେବନି ଆମ ଦ୍ୱାରା। ତାପରେ ଆସିଯାଇଥିଲି ଖାଇବା ପାଇଁ। ଆଉ ଖାଇବାର ଥିଲା ଇଟଲି ତରକାରୀ, କିନ୍ତୁ ମୁଁ ଗୋଟେ ଛୁଆ, ଇଟଲିକୁ ମଟର ତରକାରୀ ଖାଇବିନି, ମୁଁ ତା ସହିତ ଚିନି ଖାଇବି। କିନ୍ତୁ ଏମିତି ତରକାରୀ ଧରିକି ଆଇଛି ଯେମିତି ଗାଁ ଗଣ୍ଡା ବଁଶ ବୁନିଆଦି ସମସ୍ତେ ଖାଇଦେବେ।
कौन है ये लोग?
ତାପରେ ମୁଁ କ୍ଲାସ୍କୁ ଆସିକି ସେ ଷ୍ଟାଇଲ୍ ମାରିକି ସମସ୍ତଙ୍କର କ୍ଲିକ୍ କରୁଥିଲି ଭିଡ଼ିଓ ଗୁଡ଼ାକ। ତ ଏଇଠି ସମସ୍ତେ ଆସିକି ଫାଷ୍ଟ ଆସିଯାଇଥିଲେ, ମୁଁ ଆସିଯାଇଥିଲି, ତାପରେ ଇଏ ମହାରାଣୀ ପଢ଼ା ଛୁଆ ଆସିଯାଇଥିଲା, ଆଉ ଇଏ ଗୋଟେ ହାଇ ହାଲୋ ଗାଇସ୍ ବାଲା ବି ପଳେଇ ଆସିଥିଲା ସମସ୍ତେ। ତ ମୋର ଏତେ ଖୁସିଟା ଯେ ଏତେ ଜଲ୍ଦି ଦୁଃଖରେ ପରିଣତ ହେଇଯିବ, ଏଇଟା କେବେ ମୁଁ ଭାବିନଥିଲି। ଖିଲଖିଲି ଦାନ୍ତ ଯେଉଁ ଦେଖାଉଥିଲେ, ଏଇଟା କିଛି ସମୟ ପରେ ଦୁଃଖରେ ପରିଣତ ହେଇଗଲା। ତ ମୋତେ ଏଇଠି କ୍ଲାଇଣ୍ଟ କରିକି ବସେଇ ଦେଇଥିଲା। ମୋ ଚୁଟିରେ ମତଲବ ଚୁଟି କଟା ହେବାର ଥିଲା। ତ ଚୁଟି କଟା ଦେଖିକି କିଏ କହିପାରିବେ ଏଇଟା କେଉଁ ଚୁଟି କଟା? ତ ସେଇଟା କହିଦେବି କେଉଁ ହେୟାର ଷ୍ଟାଇଲ୍ ଏଇଟା। ତ ତାପରେ ମୁଁ ଲାଷ୍ଟକୁ କହିବି ଏଇଟା କେଉଁ ହେୟାର ଷ୍ଟାଇଲ୍ ଏଇଟା। ତ ଆଜି ମୁଁ ବହୁତ ବଡ଼ ଦାନୀ ହେଇଗଲି। ମୁଁ ମୋ କ୍ଲାସମେଟ୍ ପିଲାଙ୍କ ପାଇଁକା ମୁଁ ମୋ ଚୁଟିଟାକୁ ଦାନ କରିଦେଲି। ଆଉ ଜୀବନରେ କେବେ ଏତେ ବଡ଼ ଦାନୀ ହେଇପାରିବି ବୋଲି କେବେ ମୁଁ ସ୍ୱପ୍ନରେ କ'ଣ, ଜିଅନ୍ତା ଅବସ୍ଥାରେ ବି ମୁଁ ଭାବି ପାରିନଥିଲି। ଆଉ ଇଏ ମୋ ଚୁଟିକି ଏମିତି କରୁଥିଲା ଯେ ମୋ ରିଆକ୍ସନ୍ କେମିତି ଦେଖ, ବିଲେଇ ମାଙ୍କଡ଼ି ଭଳିଆ ହେଇଥିଲା। ହଉ ବା, ଏତେ ବକ ବକ ଭିତରେ ଦେଖ ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି ଟିକେ କହିବେ ଏଠି। ଆଉ ଏଇଟା କେଉଁ ହେୟାର ଷ୍ଟାଇଲ୍ ତ ଆପଣ ମାନେ ଜାଣିସାରିବେନି। ଏଇଟା ହେଉଛି ଭି କଟ୍ ମୋର ହେଇଥିଲା। ଆଉ ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ କହିବେ। ଆଉ ମୁଁ ଯେଉଁ ଅସ୍ତରଙ୍ଗୀ ଛୁଆ, ହେୟାର ଷ୍ଟାଇଲ୍ଟାକୁ ଦେଖିଦେଇ ମୋ ମନ ପୁରା ଏତେ କୁନ୍ତୁ କୁନ୍ତୁ ଯେ କହିବା କଥା ନାହିଁ। ପୁରା ଆଇନା ଆଗରେ ହଜାର ଥର ଷ୍ଟାଇଲ୍ ମାରି ପକେଇଲି। ଥରେ ଷ୍ଟାଇଲ୍ ମାରିଲା ଭିତରେ ନଜର ପଡ଼ିଲା ମୋ ଚୁଟିକି। ମୋର ଏତେ ମନ ଦୁଃଖ ହେଲା ଯେ କହିବା କଥା ନାହିଁ। ମୋ ହେୟାର ଷ୍ଟାଇଲ୍ ତ ଦେଖ, ତା ବାଦ ବି ଏତେ ଚୁଟି ମୋର ଝଡ଼ିଥିଲା ଯେ କହିବା କଥା ନାହିଁ। ମୋ ମନ ପୁରା ଅଲଗା ପ୍ରକାର ଦୁଃଖ ହେଇଗଲା ମୋ ଚୁଟି ଦେଖିକି। ତ କ'ଣ କରିବା, ସେଇ ଦୁଃଖରେ ଦୁଃଖରେ ପଳେଇଥିଲି ଖାଇବା ପାଇଁକା। ଆଉ ଖାଇବାଟା ଥିଲା ଆଜି ପୁରା ସାଧା। ଆଉ ଏ ସାଧାକୁ ନ ଯିବା ପାଇଁ ସେଥିପାଇଁ ପାଖରେ ଥିଲା ଟିକେ ଆଚାର, ବ୍ରହ୍ମପୁର ଆଚାର, ଆଉ କିଛି ଘର ଆଚାର ଥିଲା, ତ ତାକୁ ଖାଇ ଦେଇଥିଲି। ତାପରେ ଇଭିନିଂରେ ଖାଇ ଦେଇଥିଲି ବାଦାମ ସିଝା, କାହିଁକିନା ମୁଁ ଗୋଟେ ଛୁଆ, ନ ଖାଇଲେ କିଛି କରିପାରିବି ନାହିଁ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।